କାନ୍ଦି କାନ୍ଦି ସରୁନି ଆଖିର ଲୁହ। ସରକାରୀ ଆବାସ ଘର ଦେଇ ତାକୁ ପୁଣି ମେସିନ୍ ଲଗାଇ ଭାଙ୍ଗି ଦେଉଛି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିର 3 ମାସ ପରେ ମଧ୍ୟ ନ୍ୟାୟ ପାଇନି ଏହି ଗଙ୍ଗାଧରଙ୍କ ପରିବାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୋଷେଇବାସ କରିବା ସହ ନ୍ୟାୟ ଭିକ୍ଷା ମାଗି ଚାଲିଛନ୍ତି। ତେବେ ପ୍ରଶାସନର ବାରମ୍ବାର ଅନ୍ୟାୟ ନୀତିକୁ ନେଇ ଅଭିଯୋଗ ମଧ୍ୟ କରୁଛନ୍ତି। କାହିଁକି ସବୁବେଳେ ଚର୍ଚ୍ଚାରେ ରହିଆସୁଛି ଗରିବ ଖଟିଖିଆ ଶ୍ରେଣୀ ବ୍ୟକ୍ତି? କାରଣ ସିଏ ଯାହା ବି ଥାଉ, ଗରିବ ପ୍ରତି ଏତେ କଠୋର କାହିଁକି ପ୍ରଶାସନ? ସେଇ ପାଖେ ଅନ୍ୟ ଆବାସ ଘର ଥାଇ ମଧ୍ୟ ଭାଙ୍ଗି ଦେଇଛନ୍ତି ଜଣଙ୍କ ଘର। ଗରିବ ଖଟିଖିଆ ପ୍ରଶାସନ ସହ କ'ଣ ଥାଇପାରେ ଶତ୍ରୁତା? ଏଭଳି ପ୍ରଶ୍ନ ଓ ତାର ଉତ୍ତର ଖୋଜିବା ସହ ହଟହଟା ହୋଇ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗୁଛି ଉଚ୍ଛେଦ ହୋଇଥିବା ହନ୍ତସନ୍ତ ସିଂ ପରିବାର।
ପାର୍ଟି ପଲିଟିକ୍ସ କରି କରି ଆମକେ ସେ ଘର ଭାଙ୍ଗିଦେଲା। ଆମେ ଦିନେ ପିଲା ଥିଲୁ, ଘରୁ ଘିଚି ଆଣିଲେ ଥାନା ପୁଲିସ ବାଲେ ଆରୁ ଅଲଗା ନେ ଠାଡ଼ା କରିଦେଲେ। ମୋର ମନୁଷ ବଲାଙ୍ଗୀର ହେଇଥିଲେ।
କାଁ ଘର ଥିଲା ତୁମର?
ଆଁ?
କାଁ ଘର ଥିଲା?
ଆମର ପକା ଘର, ଆବାସ ଯୋଜନା।
ପାଇଥିଲ?
ହଁ।
ଭାଙ୍ଗିଦେଲେ, କେନ୍ତା କଲ ଫେର?
ଭାଙ୍ଗିଦେଲେ, ଆନୁ ଇନା 3 ଦିନ ତକ ଧାରଣାରେ ବସଲୁ। ଆମକେ ଦେମୁ 60 ଦିନ ପରେ ତମର ପଟା ପାର୍ଚା ଦେମୁ, ମ୍ୟାଟ୍ ଦେମୁ, ତମର କ୍ଷତିପୂରଣ ଦେମୁ, ତମର ଘର ଦେମୁ। ଯ ବୋଇଲେ ଉଠେଇକିରି ଗୋଟେଇ ଦେଲେ। ଆମେ କୁର୍ମା ମାରିକରି, ଜରି ତିରପାଲ ନେଇକରି, ସେନେ ଟାଙ୍ଗର ଗୋଟେ କୁର୍ମା ମାରିକରି ଆମେ ରହୁଥିନୁ। ବେଲେ 60 ଦିନ ତୁ ଅଧିକା ହେଇଗଲା, କେଭେନି ଆମକେ କହିଲେ। ବେଲେ ଆମକେ ଡିପୁଟି କଲେକ୍ଟର ବୋଇଲେ କି ନି ଦେମୁ ରହ ଇ ଦିନା ଦିନେକର ଭିତରେ ବୋଇଲେ। ସେ ଦିନା ଦିନେ ବି ଦେଖନୁ, କେଭେ କେନ୍ କଥା ନି କହିଲେ ଆଜ୍ଞା। ଆମେ ହେତକରିଟା ଫିର ଧାରଣା ଦେଇଛୁ। ଆମକେ ସେ ଜାଗା ଦେବା ତ ଦେବା, ନି ଦେଲା ମରି ପଛେ ଯିମୁ, ତାର ବାଟୁ ଆମେ କେହି ନି ଖସରୁ, ଇନୁ କେହି ନି ଯିମୁ।
ଇନୁ ରାନ୍ଧି ଖାଇବ?
ହଁ, ରାନ୍ଧି ଖାଇବୁ। ଆମର ଜୀବନ ଏତେ ବାଧୁଛେ।
ବଲାଙ୍ଗୀର ସଦର ବ୍ଲକ କୁଟୁମ୍ବଡୋଳା ପଞ୍ଚାୟତ ଅନ୍ତର୍ଗତ ଦୁଆନପଲ୍ଲୀ ଗ୍ରାମରେ ସରକାରୀ ଜମିରେ ବସବାସ କରୁଥିବା ଗଙ୍ଗାଧର ସିଂ ଜଣେ ଦିନ ମଜୁରିଆ ଶ୍ରମିକ ଭାବେ ଦୀର୍ଘ ବର୍ଷରୁ ରହିଆସୁଥିଲେ ଓ ସମୟକ୍ରମେ ସରକାରଙ୍କ ସରକାରୀ ଯୋଜନା ଭାବେ ତାଙ୍କ ସରକାରୀ ଜମିରେ ବଲାଙ୍ଗୀର ବ୍ଲକର ସାହାଯ୍ୟ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନୂଆ ଘର ନିର୍ମାଣ ପାଇଁ ପ୍ରସ୍ତୁତ ହୋଇ କିଛିଦିନ ତଳେ ଆବାସ ଯୋଜନା ସାରିଥିଲେ। ହେଲେ ବିଧିର ବିଧାନ କିନ୍ତୁ ଥିଲା ନିଆରା। କଳେ ବଳେ ତୋଳିଥିବା ସରକାରୀ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ଉଚ୍ଚସ୍ତରୀୟ ଅଧିକାରୀ ତଥା ବଲାଙ୍ଗୀର ତହସିଲଦାର ମଗବାନ ବାଗଙ୍କ ନିର୍ଦ୍ଦେଶାନୁସାରେ ଜେସିବି ଲଗାଇ ଭାଙ୍ଗିଥିବା କରିଛନ୍ତି ଅଭିଯୋଗ ଗଙ୍ଗାଧର ସିଂ ଓ ତାଙ୍କ ପରିବାର।
ଥାନାକେ ରିପୋର୍ଟ ଦେନି, ଆସିକରି ଆଜି ଧାରଣା କରିଛେ ଆଜ୍ଞା। ଏଇ ଜାଗାରେ ଯଦି ବି ମୁଇଁ କୌଣସି ଜିନିଷ ନେଇ ପାଇପାରିଲି ଆଜ୍ଞା। ସେଥର ମୁଇଁ କହିଦେଇଥିନି, ଏଇଠାନେ ମୋର ପ୍ରାଣ ତ୍ୟାଗ କରିକରି, ବିଷ ପିଇ କରି ଏଇଠାନେ ମୁଇଁ ଆତ୍ମହତ୍ୟା କରି ହେବାରଟା ମୋର ସୁନିଶ୍ଚିତ ଲାଷ୍ଟ ସମୟ ଏଇଟା ଆଜ୍ଞା। ଆର୍ କିଛି ନି। ସରକାରର ଜାଗାରେ ଯଦି ରହି ନାଇଁ ପାରିଲି, ଆର୍ ରହେମି କେନ୍ ଜାଗାରେ? ସରକାର ଯଦି ବି ମୋତେ ବିରୋଧ କରି କରି ଏମିତି ଏତ୍କି ଲେ ବି କରୁଛନ୍, ପାର୍ଟି ପଲିଟିକ୍ସ କରି କରି ମୋର ଘର ଭାଙ୍ଗି ଦେଇଛନ୍ ଆଜ୍ଞା। ତିନିଟା ଘର ଯଦି ଭାଙ୍ଗି ଦେଇଥିତା ବୋଲେ ମୁଇଁ କିଛି ନି କହିଦେଇତି। ମୋର ଏକଲାର ଘର ଭାଙ୍ଗି ଦେଇଛେ। ଆରୁ ସେନୁ ମୋତେ ଏହି ମତ କରିକରି ତହସିଲଦାର, ଏଇଟା ତହସିଲଦାର ଏଇଟା ବି ହିମ୍ମତ କରିছে ଆଜ୍ଞା, ନହେଲେ କେହି ବି ନାହିଁ। ତହସିଲଦାର ବି ହିମ୍ମତ କରିছে ମୋତେ। ଆର୍ ଏଇ ଜାଗାରେ ଆସିକରି ମୁଇଁ ଧାରଣା କରୁଛେଁ। ତାଙ୍କଠାନୁ ମୁଁ କିଛି ଆଶାସନା ନେଇ ପାଇବାର୍ ତ କେବେ ନେଇ ଉଠା। ବର୍ତ୍ତମାନ ମୋର ପ୍ରାଣ ଚାଲିଯିବା ଏଇ ଜାଗାରେ ବିଷ ପିଇକରି ମୋର ପ୍ରାଣ ଏଇଠାନେ ସବୁ ତ୍ୟାଗ କରିନି ଆଜ୍ଞା।
ତେବେ ଏଠି ସୂଚିତ ଥାଉ, ବିଗତ 2020 ବର୍ଷ ଓ ଚଳିତ ବର୍ଷ 2021 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇ ଦୁଇ ଦୁଇଟି କିସ୍ତିରେ ଟଙ୍କା ପାଇ ଘର ନିର୍ମାଣ କରିଥିଲେ, ଯାହାକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଗରିବ ଉପରେ ଅତ୍ୟାଚାର କରିଥିବା ଦର୍ଶାଇ ସିଧାସଳଖ ଆଣିଛନ୍ତି ଏବେ ଜିଲ୍ଲା ପ୍ରଶାସନିକ ଉପରେ ଆକ୍ଷେପ ଓ କରିଛନ୍ତି ଅଭିଯୋଗ। ତାହା ପୁଣି ଗଙ୍ଗାଧର ସିଂ ଘରେ ନଥିବା ଓ ତାଙ୍କ ସମସ୍ତ ସାମଗ୍ରୀ ସହ ଘର ଭାଙ୍ଗିବା ମଧ୍ୟ ଦର୍ଶାଇଛନ୍ତି। ଅନ୍ୟପଟେ ଗଙ୍ଗାଧରଙ୍କ ଘର ପରିସରରେ ଥିବା ଅନ୍ୟ ଦୁଇଟି ପରିବାର ମଧ୍ୟ ବର୍ଷ 2018ରେ ସେହି ଜାଗାରେ ଆଉ ଦୁଇ ଜଣ ହିତାଧିକାରୀ ଘର ନିର୍ମାଣ କରିଥିଲେ, କିନ୍ତୁ ସେଠି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ଓ ଏକ ତରଫା ନିରୀହ ତଥା ଗରିବ ଉପରେ ଶୋଷଣ କଲା ଭଳି ଗଙ୍ଗାଧର ସିଂଙ୍କ ଘର କେବଳ ଜେସିବି ଲଗାଇ ସମ୍ପୂର୍ଣ୍ଣ ଭାଙ୍ଗିଛି, ଯାହାକୁ ନେଇ ଗଙ୍ଗାଧର ସିଂ ଏବେ ବାସହରା ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ନ୍ୟାୟ ଭିକ୍ଷା ପାଇଁ ବ୍ୟାକୁଳ ଅଛନ୍ତି ଏବଂ ସେହି ପ୍ରଶାସନ ସମ୍ମୁଖରେ ଅନଶନରେ ବସି ନ୍ୟାୟ ଭିକ୍ଷା ମାଗୁଛନ୍ତି ଗଙ୍ଗାଧର ସିଂଙ୍କ ପରିବାର।
ବସିଛୁ ଆଜ୍ଞା, ତହସିଲଦାର ଯାଇକରି ଘର ଭାଙ୍ଗିଦେଲା।
ବିନା ଲୁଚ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିଲି ଆଜ୍ଞା।
ପାଇଥିଲ, ଫେର୍ କାଁ ହେଲା ଭାଙ୍ଗଲ? ଦେଲେ କାଁ ହେଲା, ଭାଙ୍ଗଲେ କାଁ ହେଲା?
ଭୂମିହୀନ ବୋଲିକରି ଆଜ୍ଞା ଦେଇଥିଲା ଆମକୁ ୱାର୍ଡ ଘର। ସେଟା ଯୁଡ଼େ ବିଲ୍ ପାଇଛେ 35 ଆରୁ 20,000 ପାଇଛେ, ବାକି ବିଲ୍ ସବୁ ରହିଯାଇଛେ। ସେ ଜାଗାରେ ମୁଇଁ ଘର ବନେଇଥିଲି। ଘର ବନାନେ ଯେତେବେଲକେ ନିକା ତିନିଟା ଘର ଅଛି ଆଜ୍ଞା, ଗୋଟେ ପଲର ଯେ କରି ପାର୍ଟି ପଲିଟିକ୍ସ ରାଜନୀତି ହିସାବେ ତହସିଲଦାର 75,000 ଗାଁ ବାଲେ ଜଣେ ଲୋକ ସେଟା ଆଜ୍ଞା ଝେକରୁ ବିଶାଲ ବର୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ଘର ଭାଙ୍ଗି ଯାମି ବୋଲିକରି ସେଟା ବିରୋଧରେ ନିକେ ତହସିଲଦାରକେ 75,000 ଟଙ୍କା ଦେଇକରି ମୁଁ ଘର ଭାଙ୍ଗି ଦେଇଛି। ପାର୍ଟି ଇହାଦେ ଆଜ୍ଞା ଯେନ୍ ଘର ଭାଙ୍ଗିଦେଲେ ଗୋଟେ ଛମଡ଼ା ମାରିକରି ତମ୍ବୁ ଜରି, ସେ ଜରି ଘିଚି ଆନିକରି ଆଜ୍ଞା ଏଠାନେ ତମ୍ବୁ ମାରିছে।
ଇହାଦେ କେନ୍ତା କରୁଛ ଇହାଦେ?
ଇହାଦେ ଏଇଛେନ୍ ମେଲା ଅଛି, ଚେକ୍ କରି ଗଲେ ବି ଆଜ୍ଞା ସେ ଗଛ ଖୁଟ ଅଛେ, ଏ ଜରି ଘିଚି ଆନିଛେ।
ତ ଇହାଦେ ତୁମର ଦାବି କାଣା?
ଇଛେନ୍ ମୋର୍ ଦାବି ଯେନ୍ଟା କହିଛନ୍ ଡିପୋଟି ଆଜ୍ଞା, ପୁରା 3 ଦିନ ଆମେ ଧାରଣା ଦେଇଥିଲୁ ଯେ ସେନ ଡିପୋଟି କଲେକ୍ଟର ଆସିଲେ ଆରୁ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛେ ବାବୁ, 4 ଡିସମିଲ ପଟ୍ଟା ଦିଆହେବା, କ୍ଷତିପୂରଣ ଦିଆହେବା, ଆର୍ ତମକେ ଜାଗା ଦେଇକରି ଆମେ ସେ ଜାଗାରେ ଆମେ ପଟ୍ଟା ଦେଇକରି ଆମେ ତମକେ ଆମେ ଦେମୁ ବୋଲିକରି ଆମକେ ଏଠାନୁ ଆଶାସନାରେ ପଠେଇଦେଲେ ଆଜ୍ଞା। 3 ଦିନ ତାଙ୍କର ଜାଗାରେ ଭେଟ କଲି ମୁଇଁ। ମତେ ବୋଲୁଛନ୍ ନିକା ଠିକ୍ ଅଛେ, ମୁଇଁ ଫୋନ୍ କରୁଛେଁ ତହସିଲଦାରକେ ଯେ ମୁଡ଼ ଗାଜି ଦଉଛେ ବୋଲିକରି କହୁଛନ୍। ମୁଇଁ ବୋଲି ଯଦି ବି ଆଜ୍ଞା ତମେ 3 ଦିନ ତହସିଲଦାରକେ ଯଦି ବି ମୁଡ଼ ଗାଜି ଦଉଛେ, ମୁଇଁ ଧାରଣା ଦେମି ଆସିକରି, ତୁମେ କାଣା ବୋଲୁଛ କହ ବୋଲିକରି ଯେତେବେଲେ କହିନି, ଡିପୁଟି କଲେକ୍ଟର ବୋଲେ ସେ ଠିକ୍ ଅଛେ ବାବୁ, ତୁମେ ଧାରଣା ଦେବ ବୋଲେ ସେଟା ତୁମେ ଆସିପାର ବୋଲିକରି ସେ ଆଜ୍ଞା କହିଲେ ସେଠି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।